SBM job requirement ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଏବେ ମୁଁ ଅଛି OSSCର ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଥିରେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଥ୍ରୋରୁ ଗୋଟେ ନୂଆ ଅପଡ଼େଟ୍ଟି ଆସିଛି। ତ ଚାଲନ୍ତୁ ଦେଖିନେବା ସେଇ ଅପଡ଼େଟ୍ଟି କ'ଣ। ଦେଖନ୍ତୁ ଆପଣମାନେ, 7 ମେ 2022ରେ ଗୋଟେ ଅପଡ଼େଟ୍ଟି ଆସିଛି OSSC ତରଫରୁ, ଯେଉଁଟାକି "List of the candidates provisionally shortlisted for the post of Food Safety Officer 2020"। Food safety ଅଫିସରର 2020ରେ ଯେଉଁ ଏକ୍ଜାମ୍ଟି ହେଇଥିଲା, ମେନ୍ ରିଟିନ୍ ଏକ୍ଜାମ୍ଟି, ତା'ର ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ଆସିଯାଇଛି, ଯାହାର କି ରିଜଲ୍ଟଟି ଆସିଯାଇଛି। ତ ଚାଲନ୍ତୁ PDFଟିକୁ ଡାଉନଲୋଡ଼୍ କରି ଆପଣମାନଙ୍କୁ ମୁଁ ରିଜଲ୍ଟଟିକୁ ଜଣାଉଛି। ରିଜଲ୍ଟଟି ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ PDFଟିକୁ ଡାଉନଲୋଡ଼୍ କରିବା ଆଉ ରିଜଲ୍ଟଟି ଦେଖିବା, କେତେ କ'ଣ କଟ୍ ଅଫ୍ ଯାଇଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ସିଧା ଯାଇ OSSCର ଯେଉଁ ନୋଟିସ୍ଟି ଆସିଥିଲା, ନୂଆ ଅଫିସିଆଲ ନୋଟିସ୍ଟି ଯେଉଁ ଆସିଛି, ଫୁଡ଼୍ ସେଫ୍ଟି ଅଫିସର 2020ରେ ଯେଉଁ ଏକ୍ଜାମ୍ଟି ହେଇଥିଲା ରିଟିନ୍ ଟେଷ୍ଟର, ତା'ର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଆସିଛନ୍ତି, ସେମାନଙ୍କ ବିଷୟରେ ମୁଁ ଏଇଟା ନେଇ ଆସିଛି। ଆଉ ଦେଖନ୍ତୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏଠି କି serial number, roll number, name of the candidate, gender, category ଆଉ କ୍ୟାଟେଗୋରୀ ଏଗେନଷ୍ଟ which selected, ଆପଣମାନଙ୍କର ସବୁ ଡିଟେଲ୍ସ ଏଠି ରହିଯାଇଛି। ଆଉ ଚାଲନ୍ତୁ ଏବେ ଆମେ ଡାଇରେକ୍ଟଲି ଡିସ୍କସନ୍ କରିବା ୟାର କଟଅଫ୍ ଉପରେ। ତ ଚାଲନ୍ତୁ ୟାର କଟଅଫ୍ କେତେ କ'ଣ ରହିଛି, କ'ଣ ନାହିଁ, ଚାଲନ୍ତୁ ସେଇ ବାବଦରେ ଡିସ୍କସନ୍ କରିବା। ଯେଉଁଟାକି ଆମର 200 ମାର୍କର ଏକ୍ଜାମ୍ ହେଇଥିଲା, 200 ମାର୍କର ଏକ୍ଜାମ୍ ହେଇଥିଲା। ତ ସେଥିରୁ ଅଦର୍ସ ଯେଉଁଟା ଯାଇଛି 132, others women ପାଇଁ ଯାଇଛି 133, SEBC ପାଇଁ 128.75, SEBC women ପାଇଁ 120.50, SC ପାଇଁ 116.75, ST ପାଇଁ 101.25, ST ପାଇଁ 108 ଓମେନ୍ ପାଇଁ ଏହାର କଟ୍ ଅଫ୍ ଯାଇଛି। ତ ଆପଣମାନେ ନିଜ ନିଜର ରେଜଲ୍ଟଟି ଯାଇ OSSC official ୱେବସାଇଟ୍କୁ ଯାଇ ଆପଣମାନେ ନିଜ ନିଜ ରେଜଲ୍ଟଟିକୁ ଦେଖି ନିଅନ୍ତୁ। ଆଉ ମୁଁ ଏଇ ଅପଡ଼େଟ୍ଟି କାଲିଠୁ ପଳେଇ ଆସିଲାଣି, ବଟ୍ ମୁଁ ଦେବାରେ ଟିକେ ଲେଟ୍ କରିଦେଲି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ବହୁତ ଦୁଃଖିତ। ଯଦି ଆଜି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଆପଣମାନଙ୍କୁ ଇନଫର୍ମେସନ୍ କିଛି ଦେଇପାରିଥିବି ଯଦି, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.